ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବାକୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ସୁରକ୍ଷିତ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ପୁଣି କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସି, ଯାହାକି ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ। ଟିକେ ଟିକେ ବୁଦ୍ଧିର ଆମର ଘର କାମ ସାଙ୍ଗେ ସାଙ୍ଗେ ହେଇଯିବ, ପୁରା 5 ମିନିଟ୍ରେ। ଆଉ ତ ଚାଲନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଏମିତି କିଛି କାମ ଥାଏ ଯାହାକି ଆମେ ବହୁତ ଟେନସନ୍ରେ ପଡ଼ିଯାଆନ୍ତି, କେମିତି ଏ କାମଟା କରିବା। କିନ୍ତୁ ଯଦି ଆମେ ଟିକିଏ ବୁଦ୍ଧି ଆଉ ଟିକିଏ ଆଇଡ଼ିଆ ଖର୍ଚ୍ଚ କରିବା, ତାହେଲେ ଆମର କ'ଣ ହେବ ନା କାମ ବହୁତ ସହଜ ହେଇଯିବ, ଆମ ପାଇଁ ସୁବିଧା ହେବ ଆଉ ଖର୍ଚ୍ଚ ବି ହେବ ନାହିଁ, କମ୍ ଖର୍ଚ୍ଚ ହେବ। ତ ଚାଲନ୍ତୁ, ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଆଜିର ଭିଡ଼ିଓ, ନିହାତି ମୋତେ ଗୋଟେ କମେଣ୍ଟ ଦ୍ୱାରା ଜଣାଇବେ ଆପଣଙ୍କୁ କେଉଁ ଭିଡ଼ିଓଟି ବେଶୀ ଭଲ ଲାଗିଛି। ଆଉ ଯଦି ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ଆଉ ମୋର କିଛି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓକୁ ଯାଆନ୍ତୁ ଆଉ ଅଲ୍ ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ ଟିପ୍ସ ବି ଜାଣନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଲେମ୍ବୁ ନେଇଛି। ଆଉ ବହୁତ ଟାଇମ୍ରେ ଆମେ ତ ଲେମ୍ବୁ ୟୁଜ୍ କରନ୍ତି, ଲେମ୍ବୁ ସରବତ କରନ୍ତି, କିନ୍ତୁ ଲେମ୍ବୁର ଜମା ବି ରସ ବେଶୀ ବାହାରେନି। ତ ଆମେ କ'ଣ କରିବା ନା, ଲେମ୍ବୁକୁ ଯେତେବେଳେ ବି ସରବତ କରିବା ପାଇଁ ନେଉଛନ୍ତି, ତ ଆପଣମାନେ କ'ଣ କରିବେ ନା, ଏମିତି ଲେମ୍ବୁକୁ ଟିକେ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଲେ ସେ କ'ଣ ହେବ ନା ଟିକେ ନରମ ହେଇଯିବ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଚୁପୁଡ଼ିବା, ତ ଆରାମସେ ତା'ର ରସଟା ବହୁତ ସୁନ୍ଦର ଭାବେ ବାହାରି ଆସିବ ଆଉ ଜମା ବି ଟିକେ ରହିବନି ତା ଦେହରେ ରସ। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି କରିକି ପ୍ରେସ୍ କରି ନେଇଛି। ତାପରେ ଏଠି ମୁଁ କାଟିକି ଦେଖାଉଛି ତା'ର କେତେ କ୍ୱାଣ୍ଟିଟିର ରସ ବାହାରୁଛି। ତ ଏଠି ଲେମ୍ବୁଟାକୁ ଆମେ କାଟି ନେବା। ତ ଏଠି ମୁଁ କାଟି ନେଉଛି ଲେମ୍ବୁକୁ। ଏଠି ଦେଖିବା, ମୁଁ ଲେମ୍ବୁ କାଟି ନେଇଛି। ଆଉ ଦେଖିବ, ମାନେ ଜମା ବି ତା'ର ରସ ଟିକେ ବି ରହିବନି। ଏଠି ଦେଖିପାରୁଥିବେ, ଆଉ କେତେ ଗୁଡ଼ା ରସ ବାହାରିବ, କାରଣ ଲେମ୍ବୁଟା ଯେହେତୁ ଆମେ ପ୍ରେସ୍ କରିଦେନେ, ସେ କ'ଣ ହୁଏ ନା ଆଉ ଟିକେ ନରମି ଯାଏ। ନରମିକି ତାର ସବୁ ରସଟା ପୁରା ଆରାମସେ ବାହାରି ଆସେ। ଆଉ ତାପରେ କ'ଣ କରିବେ ନା, ତାର ଯେଉଁ ଚୋପାଟାକୁ ଆପଣମାନେ ଫିଙ୍ଗି ଦେଉଛନ୍ତି, ତ ସେ ଚୋପାଟାକୁ ଜମା ବି ଫିଙ୍ଗନ୍ତୁନି। କାରଣ ଆମେ ଯେତେବେଳେ ଫାଳେ ଲେମ୍ବୁ ୟୁଜ୍ କରିକି ଆଉ ଫାଳେ ଯେତେବେଳେ ଆମେ ରଖି ନିଅନ୍ତି ନା, କ'ଣ ହୁଏ ନା ସେ ଫାଳେ ଲେମ୍ବୁ ନଷ୍ଟ ହୋଇଯାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ତା'ର ଫାଳେ ଲେମ୍ବୁକୁ ନ ଫିଙ୍ଗିକି ତା ଉପରେ ଏମିତି ତା'ର ଚୋପାଟାକୁ ରଖିକି ଗୋଟେ ଯେକୌଣସି କାଠି ସାହାଯ୍ୟରେ ଏମିତି ଲକ୍ କରି ନିଅନ୍ତୁ। ଦେଖିବେ, ଆପଣଙ୍କର ଲେମ୍ବୁ ଜମା ନଷ୍ଟ ହେବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିବାର ଥିବା, ଏଠି ଆମେ ଯେତେବେଳେ ବି ଝାଡ଼ୁ କରନ୍ତି, ତ ଆମେ କ'ଣ କରନ୍ତି ନା, ଅଳିଆ ଗୁଡ଼ାକ ଆମେ ସେମିତି ହାତରେ ଉଠାଇ ନିଅନ୍ତି କିମ୍ବା ଆମର ଅସୁବିଧା ହୁଏ ଉଠାଇବା ପାଇଁ। ତ ଆପଣମାନେ କ'ଣ କରିବେ ନା, ଯଦି ବି ଆପଣମାନଙ୍କ ପାଖରେ ଅଳିଆ ଉଠାଇବା ପାଇଁ ଯଦି ଡଷ୍ଟବିନ୍ ନାହିଁ, ତ ଆପଣମାନେ ଏମିତି କ୍ୟାରି ବ୍ୟାଗ୍ ନିଅନ୍ତୁ। କ୍ୟାରି ବ୍ୟାଗ୍ ନେଇକି ଆରାମସେ ହାତରେ ଅଳିଆକୁ ଉଠାନ୍ତୁ, ଆଉ ଯାହାଦ୍ୱାରା ଆମର ଜମା ବି ହାତ ଅସନା ହେବନି, ନୁଙ୍ଗୁରା ହେବନି। ଏଠି ଦେଖିପାରୁଥିବେ କି ସୁନ୍ଦର ସବୁ ଅଳିଆ ଉଠି ଆସିବ। ଆଉ ଦେଖିପାରୁଥିବେ, ଏଇଠି ଆଉ ମୁଁ ସବୁ ଏଇଠି ଗୁଛେଇ ନେଉଛି, କି ସୁନ୍ଦର ଭାବେ ସବୁ ଉଠି ଯାଉଛି। ତାପରେ ଆକୁ ଆସ୍ତେ କରିକି ଏମିତି ଜରିକି ନଉଟେଇ ନିଅନ୍ତୁ। ଆଉ ଅଳିଆ ଆରାମସେ ତାର ଜରି ଭିତରେ ରହିଗଲା ଆଉ ଜମା ବି ଆପଣଙ୍କର ହାତର ଟିକେ ଲାଗିବାର ନାହିଁ। ତାପରେ ଆପଣମାନେ କ'ଣ କରିବେ ନା, ଗଣ୍ଠି ଦେଇ ଦିଅନ୍ତୁ। ଗଣ୍ଠି ଦେଇକି ତାପରେ ଏମିତି ଜରି ପଲିଥିନ୍ ନେଇକି ଫିଙ୍ଗି ଦିଅନ୍ତୁ ଡଷ୍ଟବିନ୍ରେ, ତ କିଛି ଅସୁବିଧା ହେବାର ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଏଠି ଦେଖିପାରୁଥିବେ, ମୁଁ କିଛି ଚୁଡ଼ି ନେଇଛି। ଆମେ ଯେତେବେଳେ ବି ଚୁଡ଼ି ୟୁଜ୍ କରୁଛନ୍ତି, ତ କ'ଣ ହୁଏ ନା, ସବୁବେଳେ ଦେଖିବେ ଷ୍ଟୋନ୍ ଚୁଡ଼ି ତ ବେଶୀ ପିନ୍ଧିବା ପାଇଁ ଭଲ ଲାଗେ, କିନ୍ତୁ ଷ୍ଟୋନ୍ ଚୁଡ଼ି ବେଶୀ ଦିନ ରୁହେନି। ଷ୍ଟୋନ୍ ଚୁଡ଼ି ସବୁ, ଷ୍ଟୋନ୍ ସବୁ ଖସି ପଡ଼େ। ଯଦି ବି ଆପଣମାନେ ଏମିତି ଷ୍ଟୋନ୍ ଚୁଡ଼ି କିଣୁଛନ୍ତି ଆଉ ବେଶୀ ୟୁଜ୍ କରୁଛନ୍ତି, ତ ଆପଣ କ'ଣ କରିବେ ନା, ଏମିତି ନେଲ୍ ଜେଲ୍ ନେଇଯାଆନ୍ତୁ। ନେଲ୍ ଜେଲ୍ ନେଇକି ଷ୍ଟୋନ୍ ଉପରେ ସବୁ ଲଗେଇ ନିଅନ୍ତୁ, କାରଣ ଷ୍ଟୋନ୍ ଜମା ବି ଖସିବନି। ଆଉ ଶୁଖିବା ପାଇଁ ଛାଡ଼ିଦେବେ। ଆଉ ପ୍ରତ୍ୟେକ ଚୁଡ଼ିରେ, ଯେକୌଣସି ଚୁଡ଼ିରେ ଆପଣଙ୍କର ଷ୍ଟୋନ୍ ରହୁଛି, ତ ସେଇ ଷ୍ଟୋନ୍ରେ ତ ଆପଣ କ'ଣ କରିବେ ନା, ଏମିତି ନେଲ୍ ଜେଲ୍ ନେଇକି ଲଗେଇ ନିଅନ୍ତୁ। ଲଗେଇଲା ପରେ କ'ଣ ହେବ ନା, ଜମା ବି ଚୁଡ଼ିର ଷ୍ଟୋନ୍ ଖସିବନି। ଏଇଟା ଟ୍ରାଏ କରିକି ନିହାତି ଥରେ ଦେଖନ୍ତୁ, ତାପରେ ମୋତେ ଆପଣମାନେ କହିବେ। ଆଉ ତାକୁ ଶୁଖେଇ ନେବେ। ଶୁଖେଇ ନେଲା ପରେ ତାପରେ ରଖନ୍ତୁ, ରଖିକି ବ୍ୟବହାର କରନ୍ତୁ। ତ ଆଶା ରଖେ ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ, ମୁଁ ଏଠି ନଡ଼ିଆ ତେଲ ନେଇଛି। ଏବେ ତ ଶୀତ ଟାଇମ୍ ଆସିଲାଣି, ଆଉ ଶୀତ ଟାଇମ୍ରେ କ'ଣ ହୁଏ ନା, ନଡ଼ିଆ ତେଲ ପୁରା ବସିଯାଏ ଆଉ ଜମା ବି ତରଳି ଥାଏନି। ଆଉ ଆମେ କେମିତି ତାକୁ ତରଳେଇବା? ତ ଆପଣ କ'ଣ କରିବେ, ଏମିତି ଗ୍ଲାସ୍ରେ ଗରମ ପାଣି ନେଇଯାଆନ୍ତୁ। ଗରମ ପାଣି ନେଇକି ବୋଟଲକୁ ତା ଦେହରେ ରଖିନିଅନ୍ତୁ, ତ ଆରାମସେ ତରଳିଯିବ। ତ ଆପଣମାନେ ଭାବିବେ କି ଆଉ କିଛିରେ କ'ଣ ପାଇଁ ନୁହେଁ, କାରଣ ଆମେ ଯଦି ବି ବହୁତ ଟାଇମ୍ରେ ବଡ଼ ଜାଗାରେ ଆମେ ନେଉଛନ୍ତି, ତ କ'ଣ ହୁଏ ନା, ବୋଟଲଟା ପଡ଼ିଯାଏ। ପଡ଼ିଗଲା ପରେ ତା ଦେହରେ ପାଣି ବି ପଶିପାରେ। ତ ସେଥିପାଇଁ ଏମିତି ଗ୍ଲାସ୍ରେ ନେଇକି ବସେଇଲେ ଆରାମସେ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ବେଲଣା ପଟା, ବେଲଣା ବାଡ଼ି ନେଇଛି। ତ ଆମେ ଯେତେବେଳେ ବି ବେଲଣା ପଟା, ବେଲଣା ବାଡ଼ିରେ ଆମେ ଯେତେବେଳେ ବି ରୁଟି ବେଲନ୍ତି, ତ କ'ଣ ହୁଏ ନା, ତଳେ ଯେହେତୁ ପକ୍କା କିମ୍ବା ମାର୍ବଲ ହେଇଥାଏ, ସେ ପ୍ରବଳ ଖସରେ। ଖସରେ ନା ଖସରେନି? ପୁରାପୁରି ଖସରି ଯାଏ ଆଉ ଜମା ବି ବେଲି ହୁଏନି, ଖାଲି ଖସରେ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଯେତେବେଳେ ବି ଆପଣମାନେ ରୁଟି ବେଲୁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଟିକେ ଏମିତି ପେପର୍ ନେଇଯିବେ। ପେପର୍ ନେଇକି ସେଥିରେ ଟିକେ ପାଣି ଏମିତି ଛିଞ୍ଚି ନେବେ। କାରଣ ଦେଖିବେ, ପେପର୍ ଯେତେବେଳେ ଆମେ ପାଣି ଛିଞ୍ଚି ନେବେ, ପୁରା ତଳେ ସେଟ୍ ହେଇଯିବ, ଜମା ବି ବାହାରିବନି, ପୁରା ସେଟ୍ ହେଇଯିବ। ଆଉ ତାପରେ ଆପଣମାନେ କ'ଣ ନା, ବେଲା ପଟା ବେଲା ପଟାରେ ଆରାମସେ ରୁଟି ବେଲନ୍ତୁ, କିଛି ବି ଆଉ ଖସି ରହିବ ନାହିଁ। ଏମିତିରେ ବି ରୁଟିରେ ଯେତେବେଳେ ଆମେ ମାନେ ଲଗାଉଛନ୍ତି, ଅଟା ତଳେ ପଡ଼ିଥାଏ, ତ ପେପର୍ ଏମିତି ରହିଯିବ, ତଳେ ଆଉ ପଡ଼ିବନି। ତାପରେ ଆରାମସେ ଏମିତି ଧୀରେ ଉଠେଇକି ଫିଙ୍ଗି ନିଅନ୍ତୁ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଏଠି ଲିପଷ୍ଟିକ୍ ନେଇଛି। ତ ଆମେ ଯେତେବେଳେ ବି ଲିପଷ୍ଟିକ୍, ଏବେ ତ ସମସ୍ତେ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି ଆଉ ଭେଲଭେଟ୍ର ଲିପଷ୍ଟିକ୍ ୟୁଜ୍ କରୁଛନ୍ତି। ତ ଆମେ ଭେଲଭେଟ୍ର ଲିପଷ୍ଟିକ୍ ୟୁଜ୍ କଲା ପରେ କ'ଣ କରିବା ନା, ଆମେ କେମିତି ତାକୁ ରିମୁଭ୍ କରିବା? ତ ବହୁତ ସହଜ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଭେସଲିନ୍ ନିଅନ୍ତୁ। ଆପଣମାନେ ସବୁବେଳେ ଯେତେବେଳେ ବି ଆପଣ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ପାଖରେ ଭେସଲିନ୍ ରଖନ୍ତୁ, କାରଣ ଭେଲଭେଟ୍ ଲିପଷ୍ଟିକ୍ରେ ଭେସଲିନ୍ ଦ୍ୱାରା ବହୁତ ସୁନ୍ଦର ସିଏ ରିମୁଭ୍ ହେଇଥାଏ। ତ ଆପଣମାନେ କ'ଣ କରିବେ, ଲିପଷ୍ଟିକ୍ ଲଗାଇ ସାରିଲା ପରେ ଯଦି ବି ରିମୁଭ୍ କରୁଛନ୍ତି, ଏମିତି ଭେସଲିନ୍ରେ ରିମୁଭ୍ କରନ୍ତୁ। କି ସୁନ୍ଦର ଭାବେ ଏଠି ଦେଖିପାରୁଥିବେ, ପୁରା ରିମୁଭ୍ ହେଇଯାଉଛି। ତାପରେ ଆପଣମାନେ କ'ଣ କରିବେ, କଟନ୍ ସାହାଯ୍ୟରେ ଏମିତି ପୋଛି ନିଅନ୍ତୁ, ପୁରା ବି କ୍ଲିଅର୍ ହେଇଯିବ, ଟିକେ ବି ଲାଗିବନି। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।